କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ତରଫରୁ ଅମର୍ଦ୍ଦା ବିମାନ ବନ୍ଦରକୁ ଉଡ଼ାନ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 45 କୋଟି ଟଙ୍କା ମଞ୍ଜୁର କରିଥିବାରୁ ବିଜେପି ତରଫରୁ ଏକ ଧନ୍ୟବାଦ ସଭା ବସ୍ତା ଗାନ୍ଧୀ ଛକଠାରେ ଅନୁଷ୍ଠିତ ହୋଇଛି। ଯୁବମୋର୍ଚ୍ଚାର ସଭାପତି ଧୀରେନ ସେଠୀଙ୍କ ଅଧ୍ୟକ୍ଷତାରେ ଧନ୍ୟବାଦ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ। ଏହାକୁ ଫଳବତୀ କରାଇବାରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ବିମାନ ବନ୍ଦର କାର୍ଯ୍ୟକ୍ରମ ହେଲେ ବାଲେଶ୍ୱର, ମୟୂରଭଞ୍ଜ ସମେତ ପଶ୍ଚିମବଙ୍ଗର ବହୁ ଜନସାଧାରଣମାନେ ଉପକୃତ ହେବେ। ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସମେତ ବହୁ ବିଜେପି କର୍ମୀ ଉଦ୍ବୋଧନ ଦେଇଥିଲେ। ଫକୀରମୋହନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବସ୍ତାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ କଟ୍।
ପାର୍ଟି ନୁହେଁ, ବିଭିନ୍ନ ଜନସାଧାରଣଙ୍କ ମହଲରେ ମଧ୍ୟ ଦଳବନ୍ଦୀ ବିଷୟରେ ଦାବି କରିଛନ୍ତି। କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଏବଂ କାମରେ ଲଗାଇବା ପାଇଁ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆପଣଙ୍କୁ ଗୋଟେ ଯୋଜନା ମୁଁ କଥା କହୁଛି। ମାତ୍ର 74ଟି ବିମାନ ବନ୍ଦର 2014 ମସିହା ପର୍ଯ୍ୟନ୍ତ ଥିଲା ଭାରତବର୍ଷରେ। ଆଜି ସମୁଦାୟ 150ରୁ ଅଧିକ ବିମାନ ବନ୍ଦର, more than double in 5 years। 5 ବର୍ଷ ଭିତରେ ଦୁଇ ଗୁଣା ବିମାନ ବନ୍ଦର ସେ ସ୍ଥାପନ କରିଛନ୍ତି, ଯାହାଫଳରେ ଆମକୁ ଆଉ 5 ଘଣ୍ଟା ପରିଶ୍ରମ କରିକି ଯିବା ଦରକାର ନାହିଁ ଭୁବନେଶ୍ୱର, ଆମକୁ ଆଉ 5 ଘଣ୍ଟା ପରିଶ୍ରମ କରି କାଲକାଟା ଯିବା ଦରକାର ନାହିଁ। ହଠାତ୍ ଆରମ୍ଭ ନ ହୋଇପାରେ, କିନ୍ତୁ ଏଇଠୁ ପାଖରୁ ଧୀରେ ଧୀରେ ବ୍ୟବସାୟିକ ଗତିରେ ବିମାନ ଚଳାଚଳ କରିବ। ୟାକୁ ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମାନନୀୟ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆମର ପଡ଼ୋଶୀ ସାଂସଦ ତଥା ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଏବଂ ସର୍ବୋପରି ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେଉଁ ଉଦ୍ୟମ କରିକି ଆଜି ଏଇଟା ସଫଳ କରିଛନ୍ତି ଏବଂ ପ୍ରଥମ ଦଫାରେ 45 କୋଟି ଟଙ୍କାର ବ୍ୟୟବରାଦ ହେଇଛି, ଏଇଟା ମୁଁ ଆପଣଙ୍କୁ ସୂଚନା ଦେଲି। କେବଳ ସେତିକି ନୁହେଁ, ଏଇ ଯେଉଁ ବନ୍ଦରଟି ହେଉଛି ଆପଣଙ୍କର ବାଲିଆପାଳରେ, ଯେଉଁଟା ଚୌମୁଖରେ ଯେଉଁ ବନ୍ଦର ହେଉଛି, ସେ ବନ୍ଦରରୁ ଆସିଲା ପରେ ନିକଟରେ ଆପଣ ଯେଉଁ ଗାନ୍ଧୀ ଛକ ବାଇପାସ୍ ଦେଖୁଛନ୍ତି, ଏଇଠୁ ଗୋଟେ ଏକ୍ସପ୍ରେସ୍ ଏୟାରୋଡ୍ରମ୍ ହାଇୱେ ଯିବ, ସିଧାସଳଖ ଖୁଣ୍ଟା ହାଟ ଦେଇକି, ସେ ପାଖ ଦେଇକି ଯାଇକି ରାସନପୁର ପାଖରେ ପହଞ୍ଚିବ।
ବାଲେଶ୍ୱର ବସ୍ତାରୁ ବିଜୟ କୁମାର ଭୂୟାଁଙ୍କ ସହିତ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।